ନମସ୍କାର, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟା ଟମାଟୋ, ଗୋଟେ ବଡ଼ ଆଳୁ, 3 ମୁଠା ଗ୍ରୀନ୍ ମଟର। ପିଆଜକୁ ଲମ୍ବା ଲମ୍ବା କରି ପତଳା କରି କାଟି ନେବା। ଆଳୁକୁ ବଡ଼ ସାଇଜ୍ର କାଟିକି ସିଧା ପାଣି ଦେଇଦେବା, ନହେଲେ ଆଳୁ ଆମର କଳା ପଡ଼ିଯିବ। ଏବେ ଟମାଟୋକୁ ବି ଟିକେ ବଡ଼ ସାଇଜ୍ର କାଟି ନେବା। ଆଜି ଆମେ ବନେଇବା ମଟର ପଲାଉ, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଟିକେ ଅଲଗା ଷ୍ଟାଇଲରେ ବନେଇବା। ଏବେ ଗୋଟିଏ ଜାର୍ରେ ନେଇଯିବା 1 ଇଞ୍ଚ ଅଦା, 7-8 କୋଳା ରସୁଣ ଆଉ ଧନିଆ ପତ୍ର ଡେମ୍ଫ। ମୋ ପାଖେ ଟିକେ ଅଳ୍ପ ଥିଲା, ଆପଣ ମୁଠା ଭରିକି ପୁରା ଧନିଆ ପତ୍ର ଡେମ୍ଫ ନେବେ। ଦୁଇଟା କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବେ ଟିକେ ବାଟି ନେବା। ବଟା ଆମର ରେଡ଼ି ହେଇଗଲା। 1 ଇଞ୍ଚ ଅଦାକୁ ତ ଆମେ ବାଟିଛେ, ଆଉ 1 ଇଞ୍ଚ ଅଦାକୁ ଏମିତି କୋରି ନେବା। ଅଦା କୋରା ଆମର ରେଡ଼ି ହେଇଗଲା। ଏପଟେ ତେଲ ଗରମ ହେଇଗଲାଣି, ସେଥିରେ ଦେବା ଟିକେ ଲୁଣ। ଯେଉଁ ଆଳୁ କାଟିକି ରଖିଥିଲେ ତାକୁ ଦେଇଦେବା ଆଉ ଭଲ ଭାବେ ଗୋଳେଇକି ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏପଟେ ଆମ ଚାଉଳକୁ ଭିଜେଇ ନେବା। ଦେଖନ୍ତୁ, ମୁଁ ଏଇ ଗିନାରେ ମାପିକି ଚାଉଳ ନେଉଛି। ଏଇଟା ହେଲା ବାସୁମତୀ ଲଙ୍ଗ ରାଇସ୍। ଆପଣ ଚାହିଁଲେ ଘରେ ଯେଉଁ ନର୍ମାଲ ଚାଉଳ ବ୍ୟବହାର କରାହୁଏ, ଅରୁଆ ଚାଉଳ, ସେଥିରେ ବି କରିପାରିବେ। ଗିନାରେ ମୁଁ 1.5 ଗିନା ଚାଉଳ ନେଲି ଆଉ ତାକୁ ଭଲ ଭାବେ 3ରୁ 4 ଥର ସଫା କରିନେବା। ହାଲକା ହାତରେ ସଫା କରିବେ, ବିଲକୁଲ ବି ମନ୍ଥିବେନି। ତାକୁ ଅଧା ଘଣ୍ଟା ପାଇଁ ରଖିଦେବା। ଏପଟେ ଆମର ଆଳୁ ବଢ଼ିଆ ଭାବେ କ୍ରିସ୍ପି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର ଆଳୁ ପୁରା ଭାଜି ହେଇଯାଇଛି। ଗୋଟେ ପ୍ରେସର କୁକର୍ ଗରମ ହେଇସାରିଲା ପରେ ସେଥିରେ ଦେବା ଗୋଟେ ବଡ଼ ଚାମଚ ଘିଅ। ଆପଣ ଚାହିଁଲେ ତେଲରେ ବି ବନେଇ ପାରିବେ। ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର, ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଗୋଟେ ଚକ୍ରି ଫୁଲ, ଏଇସବୁକୁ ଦେଇ ହାଲକା ଫ୍ରାଏ କରିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ନହେଲେ ପୋଡ଼ିଯିବ। ଏବେ କଟା ପିଆଜକୁ ଦେଇ ଟିକେ ଭାଜି ନେବା, ଯେମିତି ପିଆଜର କଞ୍ଚା ସ୍ମେଲ୍ ପଳେଇଯିବ। ଏବେ ସେଥିରେ ଦେଇଦେବା ଆମର ଅଦା କୋରାକୁ। ଅଦା କୋରାକୁ ଦେଇକି ଆଉ ଟିକେ ଭଲ ଭାଜିବା, ଯେମିତି ଆମ ପିଆଜର ଚାରିପାଖରେ ଟିକେ ବ୍ରାଉନ୍ କଲର୍ ପଳେଇ ଆସିବ। ଏବେ ଯେଉଁ ବାଟିକି ରଖିଥିଲେ ଆମର ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଡେମ୍ଫକୁ ଦେଇଦେବା। ଟିକେ ଭଲ ଭାବେ ଗୋଳେଇ ନେବା। ଏବେ ଦେଇଦେବା କଟା ଟମାଟୋ। ଟମାଟୋକୁ ଟିକେ ଭଲ ଭାବେ ଗୋଳେଇ ନେବା। ଏବେ ଦେଇଦେବା ସେଥିରେ ସବୁ ମସଲା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ପୁରା ଭରିକି ନେବେ ବିରିୟାନୀ ମସଲା। ଆପଣ ଚାହିଁଲେ କିଚେନ୍ କିଙ୍ଗ ମସଲା ଦେଇପାରିବେ, କିନ୍ତୁ ବିରିୟାନୀ ମସଲା ନିଶ୍ଚିନ୍ତ ନେବେ, ବହୁତ ବଢ଼ିଆ ବାସ୍ନା ଆସିବ। ତାକୁ ଭଲ ଭାବେ ଗୋଳେଇ ନେବା ଆଉ 2 ମିନିଟ୍ ପାଇଁ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ପରେ ଆମର ମସଲା କଷି ହେଇଯାଇଛି, ଟମାଟୋ ବି ଭଲ ଭାବେ ସଫ୍ଟ ହେଇଯାଇଛି। ଏବେ ଦେଇଦେବା ସେଥିରେ ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ଫ୍ରେଶ୍ ମଟର। ତାକୁ ଭଲ ଭାବେ ଗୋଳେଇ ନେବା। ଏପଟେ ଆମେ କ'ଣ କରିବା, ଯେଉଁ ଚାଉଳ ଭିଜେଇକି ରଖିଥିଲେ ତାକୁ ଟିକେ ଛାଣି ନେବା ଆଉ ଏବେ ଚାଉଳକୁ ଦେଇଦେବା। ଚାଉଳ, ମଟର ଆଉ ଆଳୁକୁ ଭଲ ଭାବେ ଗୋଳେଇ ନେବା। 2ରୁ 3 ମିନିଟ୍ ପାଇଁ ଭଲ ଭାବେ ଟିକେ ଏପଟ ସେପଟ କରିକି ଘାଣ୍ଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଟିକେ ଭଲ ଭାବେ ଗୋଳେଇକି ସେଥିରେ ଦେଇଦେବା ପାଣି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ସବୁଯାକ ମିଶିଗଲା ମସଲାରେ। ଏବେ ଦେଇଦେବା ଆମର ପାଣି। ଏଇ ଗିନାରେ ମୁଁ ଚାଉଳ ନେଇଥିଲି, ଏଇ ଗିନାରେ ମାପିକି ମୁଁ ଦେଉଛି ପାଣି। 1.5 ଗିନା ଚାଉଳ ନେଇଥିଲି, ଏବେ ଦେଉଛି 3 ଗିନା ପାଣି। ତାର ଡବଲ ପାଣି ଦେବେ। ଏବେ ଟିକେ ଭଲ ଭାବେ ଗୋଳେଇ ନେବା ଆଉ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ଏବେ ଦେଇଦେବା ଫାଳେ ଲେମ୍ବୁର ରସ। ଲେମ୍ବୁର ରସ ଦେଲେ ଆମ ରାଇସ୍ଟା ଚୁପଚୁପା ହେବନି, ବହୁତ ବଢ଼ିଆ ଖିଲା ଖିଲା ହେଇକି କୁକ୍ ହେବ। ଏବେ କ'ଣ କରିବା, ପ୍ରେସର କୁକର୍ ଲିଡ଼୍କୁ 10 ମିନିଟ୍ ପାଇଁ ଉପରେ କଭର୍ କରି ରଖିଦେବା। ଦେଖନ୍ତୁ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। 10 ମିନିଟ୍ ପରେ କେତେ ବଢ଼ିଆ ଦେଖାହେଉଛି ଆମର ମଟର ପଲାଉ। ପୁରା 80% କୁକ୍ ହେଇଯାଇଛି। ଆଉ ଟିକେ ଯାହା ଅଛି ତାକୁ କ'ଣ କରିବା ନା, ଏବେ ଦେଇଦେବା ଦମ୍।
ଆଗରୁ ମୁଁ ତାୱାକୁ ଗରମ କରିଦେଇଥିଲି। ଏବେ ଆମ ପ୍ରେସର କୁକରକୁ ଦେଇଦେବା। ତା ଉପରେ ଟିକେ ଧନିଆ ପତ୍ର ପକାଇଦେବା ଆଉ କଞ୍ଚା ଲଙ୍କା ପକାଇଦେବା। ଯଦି ଆପଣ ଚାହିଁବେ, ଘିଅରେ ଗୋଟେ ଡାଲଚିନିକୁ ଟିକେ ପୋଡ଼ିକି ତା ଭିତରେ ରଖିପାରିବେ। ଏବେ କ'ଣ କରିବା? ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ କଭର୍ ଦେଇକି କୁକ୍ କରିବା। ହୁଇସିଲ୍ ବିଲକୁଲ ବି ଦେବେନି। ସେଇ 10 ମିନିଟ୍ ପରେ ହୁଇସିଲ୍କୁ ସାଙ୍ଗେ ସାଙ୍ଗେ ବାହାର କରିଦେବେ। ଦେଖନ୍ତୁ, ଆମର ସେପଟେ ରେଡ଼ି ହେଉଛି ମଟର ପଲାଉ। ଏପଟେ କ'ଣ କରିବା? ରାଇତା ବନେଇବା, ଖାଇବା ପାଇଁ ବହୁତ ଟେଷ୍ଟି। ଇଏ ହେଲା ଆମ ଫ୍ରେଶ୍ ରସୁଣ ପତ୍ର ଆଉ ଧନିଆ ପତ୍ର। ଏବେ କ'ଣ କରିବା? ଜାର୍ରେ ଧନିଆ ପତ୍ରକୁ ନେଇଯିବା, ଟିକେ ପୋଦିନା ପତ୍ର ଆଉ ଯେଉଁ ରସୁଣ ପତ୍ର ନେଇଥିଲି ତାକୁ ଦେଇଦେବା। ଯଦି ରସୁଣ ପତ୍ର ନାହିଁ, କିଛି କଥା ନାହିଁ, ଧନିଆ ପତ୍ର ଆଉ ପୋଦିନା ପତ୍ର ଚଟଣି ବାଟିବେ। କଞ୍ଚା ଲଙ୍କା ଦେଇଦେବା, ତାକୁ ଟିକେ ବାଟି ନେବା। ଏବେ ଗୋଟେ ଗିନା ଦେଇଦେବା ଦହି। ଦହିକୁ ଦେଇକି ଆଉ ଥରେ ଭଲ ଭାବେ ବାଟି ନେବା। ଦେଖନ୍ତୁ, ବଟା ଆମର ରେଡ଼ି ହେଇଗଲା। ଗୋଟେ ଜାଗାକୁ ବାହାର କରିନେବା। ସେଥିରେ ଦେବା ସ୍ୱାଦ ଅନୁସାରେ କଳା ଲୁଣ, ଟିକେ ଚିଲି ଫ୍ଲେକ୍ସ, ଗୋଟେ ବଡ଼ ଚାମଚ ଭଜା ଜିରା ଗୁଣ୍ଡ ଆଉ ଆମ୍ବ କଷିଆ ଅଦା କୋରା ଆଉ ଗୋଟେ ମୁଠି ଭରିକି ପୁରା କଞ୍ଚା ପିଆଜ। ଏଇସବୁକୁ ଭଲ ଭାବେ ଗୋଳେଇ ନେବା। ତା ଉପରେ ଟିକେ ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା ଆମର ରାଇତା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗୁଥିଲା। ଏପଟେ ଦେଖିବା ଆମର ଟୋଟାଲ 20 ମିନିଟ୍ ପରେ କେମିତି ହେଇଛି ଆମର ମଟର ପଲାଉ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବି ଆମର ଚାଉଳ ବି ସିଝି ଯାଇଛି। ମୁଁ ଦେଖାଉଛି ଏବେ, କାହା ସହିତ କିଏ ବି ଚିପକେନି, ବହୁତ ବଢ଼ିଆ ପୁରା ଖିଲା ଖିଲା ହେଇକି ହେଇଛି। ଦେଖନ୍ତୁ, ନିଶ୍ଚିନ୍ତ ଏମିତି ଥରେ ବନାନ୍ତୁ, ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ, ବହୁତ ଟେଷ୍ଟି। ଏବେ ତ ମାର୍କେଟରେ ଚାରିଆଡ଼େ ଫ୍ରେଶ୍ ମଟର ମିଳିଯାଉଛି। ଏନ୍ଜୟ କରନ୍ତୁ। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ବାଏ ବାଏ, ଜୟ ଜଗନ୍ନାଥ।